କରୋନା ବିରୋଧରେ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନରେ ସାରା ଦେଶରେ 21 ଦିନିଆ ଲକଡାଉନ। ଓଡ଼ିଶା ଲକଡାଉନର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ସ୍ଥାନରେ ବ୍ଲକିଂ କରି ପୋଲିସ ଚେକିଂକୁ ଜୋରଦାର କରିଛି। ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଅପିଲ କରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଗାଡ଼ି ନ ନେଇ ଚାଲି ଚାଲି ଯିବାକୁ ବି ଅପିଲ କରିଛନ୍ତି। ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁନଥିଲେ ବି କରୋନା ମୁକାବିଲା ପାଇଁ ସାରା ରାଜ୍ୟକୁ ଲକଡାଉନ କରାଯାଇଛି। ରାଜ୍ୟରେ ଚିହ୍ନଟ ହୋଇଥିବା 2 ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। କରୋନା ବିରୋଧରେ ଲଢ଼େଇ ପାଇଁ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆହ୍ୱାନ କରିଥିଲେ ସାରା ଦେଶ 21 ଦିନ ଲକଡାଉନ ପାଳନ କରିବ, ସେହିଭଳି ଭାବରେ ବର୍ତ୍ତମାନ ସାରା ଦେଶରେ ଲକଡାଉନ ରହିଛି। ଓଡ଼ିଶା ଲକଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। ବିଭିନ୍ନ ସ୍ଥାନରେ ବ୍ଲକିଂ କରି ପୋଲିସ ଚେକିଂକୁ କଡ଼ାକଡ଼ି କରିଛି। ଯେଉଁଭଳି ଭାବରେ ଦେଖିବାକୁ ମିଳିଥିଲା ଯେ ପ୍ରଥମ ଦିନରେ ଲୋକମାନେ କିଛି ମାତ୍ରାରେ ଯଦିଓ ମାନିଥିଲେ, କିନ୍ତୁ ଅନେକାଂଶରେ ଲୋକେ ବାହାରକୁ ଆସିଥିଲେ, ଅଯଥାରେ ବୁଲିଥିଲେ ଏବଂ ପୋଲିସ ସେମାନଙ୍କୁ ଚେତାବନୀ ଦେଇଥିଲା। କିନ୍ତୁ ଦ୍ୱିତୀୟ ଦିନରେ ଦେଖିବାକୁ ମିଳିଥିଲା ଯେ ପୋଲିସ ତାହାକୁ କଡ଼ାକଡ଼ି ଭାବରେ ପାଳନ କରିଥିଲା ଏବଂ ଯେଉଁମାନେ ନିୟମ ନ ମାନିଥିଲେ ସେମାନଙ୍କୁ ପୋଲିସ କିଛି ଦଣ୍ଡବିଧାନ ମଧ୍ୟ କରିଥିଲା ଏବଂ ତା ସହିତ ଜୋରିମାନା ମଧ୍ୟ ଆଦାୟ କରିଥିଲା। ଯେଉଁଭଳି ଭାବରେ ଲୋକମାନେ ମାନୁନାହାନ୍ତି, ବାରମ୍ବାର କେନ୍ଦ୍ର ସରକାର ରାଜ୍ୟ ସରକାର ଅପିଲ କରୁଛନ୍ତି, ସମସ୍ତଙ୍କର ଅପିଲ ରହୁଛି ଯେ ଆପଣମାନେ ଘରେ ରୁହନ୍ତୁ, ଘରେ ରହିବା ଦ୍ୱାରା ଆମେ ଏହି ଭାଇରସକୁ ନିୟନ୍ତ୍ରଣରେ ରଖିପାରିବା, ଭାଇରସର କୌଣସି ସଂକ୍ରମଣ ଆଗକୁ ବଢ଼ିପାରିବ ନାହିଁ। କିନ୍ତୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କିଛି କାରଣ ନାହିଁ, ବିନା କାରଣରେ ଆସୁଛନ୍ତି, ବୁଲୁଛନ୍ତି ରାସ୍ତାରେ ଏବଂ ସଂକ୍ରମଣର ଭୟ ସେମାନଙ୍କଠାରୁ ମଧ୍ୟ ରହୁଛି। କାହା ସଂସ୍ପର୍ଶରେ କେତେବେଳେ କିଏ ଆସିବ ତାହା କେହି ବି କହିପାରିବେ ନାହିଁ। ତେଣୁ ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଅପିଲ କରାଯାଉଛି। ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁଭଳି ଭାବରେ ହାତ ଯୋଡ଼ି ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଯେ ଯାହା ସବୁ ଗାଇଡଲାଇନ୍ ଜାରି କରାଯାଉଛି ତାହାକୁ ଆପଣ ପାଳନ କରନ୍ତୁ, ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କିନ୍ତୁ ଅନେକାଂଶରେ ବହୁତ ଲୋକ ରହୁଛନ୍ତି ଯେଉଁମାନେ ଏହି ଗାଇଡଲାଇନକୁ ମାନୁନାହାନ୍ତି, ବାହାରକୁ ଆସୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି କଟକଣାକୁ ମଧ୍ୟ ଆହୁରି କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନକୁ କୁହାଯାଇଛି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସାରା ରାଜ୍ୟରେ ବର୍ତ୍ତମାନ ଲକଡାଉନର ପ୍ରଭାବ ଦେଖିବାକୁ ମିଳିଛି। କଟକରେ କ'ଣ ରହିଛି ସ୍ଥିତି ସେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଆଜିର ଦୃଶ୍ୟ କ'ଣ କଟକର ରାଜରାସ୍ତାର?
ମଧୁ, ଦେଖନ୍ତୁ, ଆଜି ହେଉଛି ଲକଡାଉନର ଚତୁର୍ଥ ଦିନ, କିନ୍ତୁ ଆଜି ପରିବେଶ ସମ୍ପୂର୍ଣ୍ଣ ବଦଳିଛି। ଆମେ କହିପାରିବା କଟକର ଚିତ୍ର ବଦଳିଛି, କାରଣ ଏଇ ବାଦାମବାଡ଼ିରେ କାଲି ପୁଲିସ ଯେତେ ଅଧିକ ଲୋକଙ୍କୁ ଅଟକାଉଥିଲା ଏବଂ ଲୋକମାନେ ମଧ୍ୟ ବାରମ୍ବାର ବାହାନା କରିକି ଯାଉଥିଲେ, କିନ୍ତୁ ଆଜି ନିହାତି ରୂପେ ଚିତ୍ର ବଦଳିଛି। ଆପଣ ଦେଖୁଥିବେ ସମ୍ପୂର୍ଣ୍ଣ ବାଦାମବାଡ଼ି ବର୍ତ୍ତମାନ ଖାଁ ଖାଁ ହେଇଯାଇଛି। ତେବେ ନିହାତି ରୂପେ କହିବା କଥା ଯେ ଲୋକମାନେ ଧୀରେ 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 ଅଭ୍ୟାସରେ ପଡ଼ୁଛନ୍ତି, କାହିଁକିନା ଯେଉଁ କଟକ ଲୋକ କୁହନ୍ତୁ, ଓଡ଼ିଶା ଲୋକ କୁହନ୍ତୁ, ତାଙ୍କର ଏଇ ଯେଉଁ ଅଭ୍ୟାସ ନାହିଁ ନଥିଲା ନିହାତି ରୂପେ ଆମେ କହିପାରିବା। କିନ୍ତୁ ଯେତେବେଳେ ଦେଖୁଛନ୍ତି କରୋନା ରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ତେବେ ନିହାତି ରୂପେ ଲୋକ ମଧ୍ୟ ସଚେତନ ହେବା ଆରମ୍ଭ କରିଛନ୍ତି ଆମେ କହିପାରିବା। ଆଉ ସେଥିପାଇଁ ମଧ୍ୟ ପୁଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କାଲି ଯେପରି ଭୁବନେଶ୍ୱରରେ ଉଡ୍ ବସ୍ କରିଥିଲା, କାଲି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ କରିଛି ପୋଲିସ। ନିହାତି ରୂପେ ଆମେ କହିପାରିବା ଏଇ ଯେଉଁ ସାମାଜିକ ଦୂରତ୍ୱ ରଖିବା ପାଇଁ କଟକ ବାଦାମବାଡ଼ିରେ ଦେଖିଥିବେ ଗୋଟେ ମେଡ଼ିସିନ ଦୋକାନ ଅଛି। ସେ ମେଡ଼ିସିନ ଦୋକାନ ଯଦିଓ ଖୋଲି ନାହିଁ, କିନ୍ତୁ ତାର ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଧଳା ଗୋଲ ବୁଲାଯାଇଛି ଏବଂ ଯେଉଁଠିକି ଜଣେ ଲୋକ କିଣି ସାରିବା ପରେ ଆଉ ଜଣେ ଲୋକ ଏଣ୍ଟ୍ରି କରିବ। ତେବେ କଟକର ବିଭିନ୍ନ ଅଞ୍ଚଳରେ, ବକ୍ସି ବଜାର, ଛତ୍ର ବଜାର, ମାଲଗୋଦାମ ସବୁ ଅଞ୍ଚଳରେ ଏଇଭଳି ଭାବେ ଦୋକାନୀମାନେ ନିଜ ତରଫରୁ କରିଛନ୍ତି, ସିଏମ୍ସି ମଧ୍ୟ କରିଛି। ତେବେ ରାଜରାସ୍ତା କଥା ଆପଣ ଯାହା ପଚାରୁଥିଲେ, ଅବିକା ବି ଆପଣ ଦେଖିପାରୁଥିବେ ପୋଲିସର କଡ଼ା ପ୍ରହରା ରହିଛି, ଉଭୟ ପଟରେ ପୋଲିସ ଅଟକାଉଛି ଏବଂ ଲୋକ ଯେତିକି ପରିମାଣରେ କାଲି ଆସୁଥିଲେ ଆଜି ନିହାତି ରୂପେ କମିଛନ୍ତି ଆମେ କହିପାରିବା ମଧୁ। ତେବେ ଧୀରେ ଧୀରେ ହୁଏତ ଆମେ ଆଶା ରଖୁଛୁ ଏଇ ଲୋକ ସଂଖ୍ୟା ମଧ୍ୟ କମିଯିବ, ଆଉ ଏଇ ଯେଉଁ ଲୋକ ଯେଉଁ ରହିଛନ୍ତି ତାହା ମଧ୍ୟ ବଢ଼ିବ ନାହିଁ। ଲୋକମାନେ ମନକୁ ସଚେତନ ହେବେ ଏବଂ ଘରୁ ବାହାରିବେ ନାହିଁ, କାହିଁକିନା କରୋନାର ଯେଉଁ ଭୟାବହତା ସାରା ବିଶ୍ୱରେ ବର୍ତ୍ତମାନ ବଢ଼ିଛି ଏବଂ ଭାରତରେ ଯେତେ କରୋନା ରୋଗୀଙ୍କ ଆକ୍ରାନ୍ତ ବଢ଼ି ବଢ଼ି ଚାଲିଛି, ଲୋକଙ୍କ ମନରେ ମଧ୍ୟ ଆଶଙ୍କା ସେତିକି ଭୟ ମଧ୍ୟ ରହିଚାଲିଛି। ଯଦିଓ ଓଡ଼ିଶାରେ 2ଟି ପଜିଟିଭ୍ ଛଡ଼ା ଆଉ କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି, ତେବେ ନିହାତି ରୂପେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଭୟ ଜାତ ହୋଇଛି, କାହିଁକିନା ବାରମ୍ବାର ଆମେ ଟିଭି ଗଣମାଧ୍ୟମରେ ଯେତେବେଳେ ପ୍ରସାରଣ କରୁଛୁ, ବିଭିନ୍ନ ଲୋକଙ୍କ କଥା ଦେଖାଉଛୁ ଏବଂ ସୋସିଆଲ ଯେଉଁ ରହିଛି ସାମାଜିକ ଦୂରତ୍ୱ କଥା ବାରମ୍ବାର କହିଲା ପରେ ଲୋକ ହୁଏତ ସଚେତନ ହେଉଛନ୍ତି। କିନ୍ତୁ କିଛି ଲୋକ ଯେଉଁମାନେ ୟଙ୍ଗ ମାସ୍ ଆମେ କହିପାରିବା, ୟଙ୍ଗ ମାସ୍ ତାଙ୍କର ନିଜର ବାହାନା କରିକି କିଏ ମେଡ଼ିକାଲ ଯିବ, କିଏ ପେଟ୍ରୋଲ ପକାଇବ, କିଏ ସଉଦା ଆଣିବ, ଏଭଳି ମଧ୍ୟ ବାହାନା କରୁଛନ୍ତି। ତେବେ ନିହାତି ରୂପେ ପୋଲିସ ସେମାନଙ୍କୁ ଅଟକାଉଛି ଏବଂ ଯେଉଁମାନେ ରହିଛନ୍ତି ଦେଖୁଥିବେ, ମେଡ଼ିକାଲ ସାର୍ଟିଫିକେଟ୍ ହେଉ ଯାହା ହେଉ ଦେଖାଉଛନ୍ତି ଏବଂ ତାପରେ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଏଥିରେ ପୋଲିସର ଭୂମିକା ମଧ୍ୟ ଗୁରୁତ୍ୱ ରହିଛି ଏବଂ କାଲି କଟକ ଡିସି ମଧ୍ୟ ବିଭିନ୍ନ ଜାଗା ବୁଲିକି ଲୋକମାନଙ୍କୁ କହିବା ସହିତ ଛତ୍ରବଜାର ମାଲଗୋଦାମ ବୁଲି ଦେଖିଥିଲେ। ମଧୁ,
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନର ଦୃଶ୍ୟ ଆମେ ମଧ୍ୟ ଦେଖିପାରୁଛେ ଯେ ଗତକାଲିଠାରୁ ଆଜି ସେଥିରେ କିଛି ପରିବର୍ତ୍ତନ ଆସିଛି। ରାସ୍ତାଘାଟ ଖାଁ ଖାଁ ଲାଗିଛି, କାରଣ ଗତକାଲିର ଆଜିର ହିଁ ସମୟରେ ମଧ୍ୟ ଆହୁରି ଟିକେ ଜନଗହଳି ରହିଥିଲା। ଲୋକମାନେ ସଚେତନ ହେଉଛନ୍ତି, ଧୀରେ ଧୀରେ ହେଉଛନ୍ତି। ଯାହା ଆପଣ ସୂଚନା ଦେଉଥିଲେ ଯେ ବିଶେଷ ଭାବରେ ବାହାରକୁ ଯେଉଁମାନେ ଆସୁଛନ୍ତି ସେମାନେ ହେଉଛନ୍ତି ୟଙ୍ଗ ମାସ୍, ଆଉ ୟଙ୍ଗ ମାସ୍ ମାନେ ବେଶୀ ସୋସିଆଲ ମିଡିଆରେ ଆକ୍ଟିଭ ରହୁଛନ୍ତି। ସେମାନେ ବେଶୀ ଜାଣିବା କଥା ଯେ କିଭଳି ଭାବରେ କରୋନା କାୟା ବିସ୍ତାର କରୁଛି। କିନ୍ତୁ